ସଂଘମିତ୍ରା, ମୁଁ ଆପଣଙ୍କ ନିକଟକୁ ଆସିବି। ଆଜିକାଲି ଛାତ୍ର ସଂଗଠନ ମାନେ ୟୁନିଭର୍ସିଟି ଆଉ କଲେଜ ମାନଙ୍କରେ ସେମିତି ବହୁତ ଆକ୍ଟିଭ ନାହାନ୍ତି କି? ଜଣେ ସକ୍ରିୟ ସଦସ୍ୟଙ୍କୁ ନ୍ୟାୟ ଦେଇ ହେଉନି, ଏମିତି ଅନେକ କିଛି ପ୍ରଶ୍ନ ସାଧାରଣ ଲୋକଙ୍କ ମନ ଭିତରେ ଉଠୁଛି। ଆପଣ ଲମ୍ବା ସମୟ ଧରିକି ଅଛନ୍ତି ଛାତ୍ର ରାଜନୀତିରେ, ଆମେ ମଧ୍ୟ ଦେଖୁଛୁ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ତାପରେ ଗୋଟେ ଝିଅ ସହିତ କାହିଁକି ଏମିତି ଘଟୁଛି? ଛାଡ଼ି ଦିଅନ୍ତୁ ସେ କୋଉ ଛାତ୍ରୀ ସଂଗଠନ, ଛାତ୍ର ସଂଗଠନ ସହିତ ଥିଲା, କିନ୍ତୁ ଗୋଟେ ଝିଅଟେ ଚାଲି ମାନେ ଏମିତି ପରିସ୍ଥିତିରେ ନିଷ୍ପତ୍ତି ନେଲା ସେ ଚାଲିଯିବ ବୋଲି।
ନାଇଁ, ସେଟା ପାଇଁ ମୁଁ ତ କହିବି ଆମେ ସମସ୍ତେ ଦାୟୀ। ଏଇଥିପାଇଁ ଆମେ ସମସ୍ତେ ଦାୟୀ। ଆମେ କେବେ ତଦାରଖ କରୁଛେ କି ଆମ ଘର ପାଖରେ ଯୋଉ କଲେଜଟି ଅଛି ବା ଆମ ପିଲାଟି ଯୋଉ କଲେଜରେ ପଢୁଛି, ୟୁନିଭର୍ସିଟିରେ ପଢୁଛି, ସେଠି ଇଣ୍ଟରନାଲ କମ୍ପ୍ଲେନ କମିଟି ପ୍ରପର ୱେରେ ଫଙ୍କସନ କରୁଛି ନା ନାହିଁ, anti ragging cell properly function କରୁଛି ନା ନାହିଁ? ସେଠି ଆଜି ଆପଣ କନକ ନ୍ୟୁଜ ତରଫରୁ ମଧ୍ୟ ଆସନ୍ତାକାଲି ଯଦି ଆପଣ ସର୍ଭେ କରିବେ, ଅନ୍ୟ ଜିଲ୍ଲା ଛାଡି ଦିଅନ୍ତୁ, ଉପାନ୍ତ ଅଞ୍ଚଳ ଛାଡି ଦିଅନ୍ତୁ, ଭୁବନେଶ୍ୱର ବିଜେବି କଲେଜରୁ ରାଜଧାନୀ ପର୍ଯ୍ୟନ୍ତ ଯେତେ କଲେଜ ଅଛି, ସେଠି ଇଣ୍ଟରନାଲ କମ୍ପ୍ଲେନ କମିଟିରେ କେତେ କମ୍ପ୍ଲେନ ଆସିଛି ଏବଂ ତାର ଅବସ୍ଥା ବା ତାର ସ୍ଥିତି କଣ ଅଛି, କେତେ ଗମ୍ଭୀରତାର ସହକାରେ ଶିକ୍ଷା ବିଭାଗ ସେଗୁଡିକୁ ନଉଛି। ଆମ ଟିଚର ମାନେ, ଆପଣ ସେ ପ୍ରିନ୍ସିପାଲଙ୍କର ଯଦି ବାଇଟଟେ ଦେଖିଥିବେ, ସେ ଫେଭର ଟର୍ମକୁ ଯୋଉ ଏତେ ଇଜିଲି କହିଦଉଥାନ୍ତି, ଆପଣ ସେଇଥିରୁ ଅନୁମାନ କରିଥିବେ ଯେ ଇଏ ଯେମିତି ଗୋଟେ ଛାତ୍ର ସଂଗଠନ ପିଲା, ତାଙ୍କୁ ବି ଲାଗିଥିବ ଗୋଟେ ଇଜି କଥା, ବା ସାଂସଦ ମହୋଦୟଙ୍କୁ ମଧ୍ୟ ଲାଗିଥିବ ଯେ ଏଇଟା ଗୋଟେ ବିରାଟ କଥା କିଛି ନୁହଁ। ଯଦି ପାଠଶାଠ ପଢିଥିବା ଲୋକ ଯଦି ଏ ଘଟଣାକୁ ଏତେ ଗୁରୁତ୍ୱ ଦଉନାହାନ୍ତି, ତାହେଲେ ଆମେ ସମାଜଠୁ କଣ ଆଶା କରିବା? ଆମେ ସମାଜର ନାଗରିକ ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଆମ ପିଲାମାନେ କେମିତି ସୁରକ୍ଷିତ ରହିବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ମୁଁ ଆଦୌ ଏଥିରେ କହୁନି ଯେ ସେ କୋଉ ସଂଗଠନ ଥିଲେ କଣ ହେଲା ନାହିଁ ବୋଲି। କଥା ହଉଛି ମୁଁ ମଧ୍ୟ ଗିଲ୍ଟ ଫିଲ୍ କରୁଛି ଯେ କାହିଁକି ସେ ଇନସିଡେଣ୍ଟ ବିଷୟରେ ମୁଁ ପୂର୍ବରୁ ଜାଣିନଥିଲି। ହୁଏତ ଆମେ ତା ପାଇଁ କିଛି ତ କରିପାରିଥାନ୍ତୁ, କିନ୍ତୁ ଏଇଥିପାଇଁ ଆମେ ପ୍ରଶ୍ନ ଉଠୁ, ଯଦି ଆମେ ଆଜି ଏବିଭିପି ଏବଂ ସରକାରଙ୍କ ଉପରେ ପ୍ରଶ୍ନ ନ କରୁଛୁ, ତାହେଲେ ଆମେ ଦାୟୀ ରହିବୁ। କାରଣ ଆମେ ବିଜେପି ବା ସରକାର ପାଖରେ ଚାକିରି କରୁନୁ। ଏବିଭିପି ଚାକିରି କରୁଥାଇପାରେ, ସେମାନେ ମୁହଁ ଖୋଲିବା ପାଇଁ ଡରୁଥାନ୍ତି। ଏ ପର୍ଯ୍ୟନ୍ତ ଭଉଣୀଙ୍କ ଠାରୁ, ଦୀପ୍ତିଙ୍କ ଠାରୁ ଆପଣ ପଦୁଟିଏ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଶୁଣିଲେଣି କି? ଆପଣ ଥରୁଟିଏ ପଚାରନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବି, ସେ ଦାୟୀ ବୋଲି ମାନୁଛନ୍ତି ନା ନାହିଁ, ସରକାରଙ୍କୁ ସେ ଦାୟୀ ବୋଲି ମାନୁଛନ୍ତି ନା ନାହିଁ? ଆପଣ ପଦୁଟିଏ ଶୁଣିଲେଣି? ତାଙ୍କ ଚାକିରି ଚାଲିଯିବ। ଆଉ ମୁଁ ସରପ୍ରାଇଜ ନୁହଁ ତାଙ୍କର ଷ୍ଟାଣ୍ଡକୁ ନେଇକି, କିନ୍ତୁ ଆମ ସମସ୍ତଙ୍କର, ଇନକ୍ଲୁଡିଂ ଇପ୍ସିତା, ଜୟଶ୍ରୀ ବାପା, ଯୋଉମାନେ ଆମେ ଅଛେ, ଆମେ ମଧ୍ୟ ଏ କଥାକୁ ସେନ୍ସିଟିଭିଟି ସହକାରେ ନବା ପାଇଁ ଅଛି। ଯେତେବେଳେ ଇଲେକ୍ସନ ହଉନି କ୍ୟାମ୍ପସରେ, ସେତେବେଳେ ଗଭର୍ଣ୍ଣମେଣ୍ଟର ମଧ୍ୟ ଦାୟିତ୍ୱ ରହୁଛି ଯେ ଇଣ୍ଟରନାଲ କମ୍ପ୍ଲେନ କମିଟିରେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ଯୋଉମାନେ ରହୁଛନ୍ତି, ସେମାନଙ୍କର ଜ୍ଞାନ କେତେ ଅଛି ଜେଣ୍ଡର ଇସ୍ୟୁକୁ ନେଇକି, ସେମାନେ କେତେ ଦୂର ତାଙ୍କ ଷ୍ଟାଣ୍ଡ ରଖିପାରିବେ। ଆମେ ଦେଖିଛୁ ଯେ କିଭଳି ଯେତେବେଳେ ଟିଚରଟେ ଟାର୍ଗେଟ କରେ ଷ୍ଟୁଡେଣ୍ଟକୁ, ସେ କେତେ ହ୍ୟୁମିଲେସନ ଫେସ୍ କରେ, ତାର ନିଜ ବ୍ୟାଚମେଟ ମାନେ ତା ଏଗେନଷ୍ଟରେ ହେଇଯାଆନ୍ତି।
ଆଜି ସଂଘମିତ୍ରା, ଅନେକ ଲୋକ ମତେ ଫୋନ କରିଥିଲେ
ଏଭଳି ଘଟଣାକୁ ଆମେ ରାସ୍ତାକୁ ଆଣିବୁ, ଆମର ଦଳ
କହିଲେ ନିର୍ଦ୍ଦିଷ୍ଟ ଭାବରେ ଅନେକ ଅଧ୍ୟାପକ କିଭଳି ଭାବରେ ଏମିତି ଶୋଷଣ କରୁଛନ୍ତି, ଇଣ୍ଟରନାଲ ମାର୍କକୁ ସେମାନେ ଦାୟୀ କରିଛନ୍ତି। ଆଉ ଏମିତି ଅନେକ ଅଛନ୍ତି ଯେଉଁମାନେ ଲମ୍ବା ସମୟ ଧରିକି ମହାବିଦ୍ୟାଳୟ ମାନଙ୍କରେ ଅଛନ୍ତି, ସେମାନେ ଏଇଭଳି ଭାବରେ ଏକ୍ସପ୍ଲୋଇଟ୍ କରୁଛନ୍ତି। ଇପ୍ସିତା ବି ଅଛନ୍ତି। ଇପ୍ସିତା, ଆପଣଙ୍କୁ ମୁଁ ମଧ୍ୟ ଦେଖି ଆସୁଛି ରମାଦେବୀରୁ, ଆପଣ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣ ମଧ୍ୟ ଜେନେରାଲ ସେକ୍ରେଟାରୀ ଥିଲେ। ଆପଣ ଥାଉ ଥାଉ, ଜଣେ ଛାତ୍ରୀ ନେତ୍ରୀ ଥାଉ ଥାଉ ଏମିତି ଗୋଟେ ଘଟଣା ଘଟି ଯାଉଛି। ମୁଁ ଯେମିତି କହୁଥିଲି, ମୁଁ କୋଉ ଛାତ୍ରୀ ସଂଗଠନ, ଛାତ୍ର ସଂଗଠନକୁ ସାମ୍ନାକୁ ଆଣୁନି, କିନ୍ତୁ ଏମିତି ଘଟଣାଟେ ଘଟୁଛି ଏବଂ ଏଇଠି ସମୀର ସାହୁ ବୋଲି ଗୋଟେ ଲୋକକୁ କେହି ଦଣ୍ଡ ବି ଦେଇପାରୁନାହାନ୍ତି ବା କାଠଗଡ଼ାକୁ ଟାଣି ପାରୁନାହାନ୍ତି। ସେଠି ଅଧ୍ୟକ୍ଷଟେ ହାଲକାରେ ନେଇଯାଉଛି ଇଣ୍ଟରନାଲ କମିଟି ରିପୋର୍ଟକୁ। ଇଣ୍ଟରନାଲ କମିଟି ଥିଲେ କେତେ, ନଥିଲେ କେତେ, ଏଇଭଳି କିଛି ସଂଶୟ ସୃଷ୍ଟି ହେଉଛି।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଭାଇ କହିବି, ଦୀପ୍ତିମୟୀ ମୋର ସାନ ଭଉଣୀଟିଏ ହେବ, ନୂଆ ନୂଆ ରାଜନୀତି କରୁଛି, ଲୋକଙ୍କ ପାଇଁ ଠିଆ ହେଉଛି। ମୋତେ ଗୋଟେ କଥା ସିଏ କ୍ଲିଅର କରନ୍ତୁ କି ସିଏ ସବୁ ଛାଡ଼ନ୍ତୁ, ବାକ୍ ବିତର୍କ ଆଲୋଚନାକୁ ଛାଡ଼ିକି ସିଏ ମୋ ସହିତ ସହମତି ପ୍ରକାଶ କରିବେ କି ନୈତିକତା ଦାୟିତ୍ୱ ହିସାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର ନା ନାହିଁ, ଯେହେତୁ ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲା, ହଁ ନା ନାହିଁ? ସେତିକି ଖାଲି ୟେସ୍ ଅର୍ ନୋ, ସେତିକି ମୁଁ ତାଙ୍କଠୁ ଆଶା କରିବି ତାଙ୍କ ଟର୍ନରେ। ଦ୍ୱିତୀୟ କଥା ଭାଇ, ଯେତେବେଳେ ଏ ସରକାରରେ ମହିଳାଙ୍କ ପ୍ରତି କେତେ ଏମାନେ ସମ୍ବେଦନଶୀଳ, ଗୋଟିଏ କଥାରୁ ଛୋଟ ଚାଉଳଟିଏ ଭାତଟିଏ ଚିପିଲେ ଜାଣିପାରିବେ। ରାଜ୍ୟ ସରକାରଙ୍କର ମହିଳା କମିଶନ ବର୍ତ୍ତମାନ ସୁଦ୍ଧା ଚେୟାରମ୍ୟାନ୍ ଆପଏଣ୍ଟ ହେଇପାରି ନାହାନ୍ତି। ଦ୍ୱିତୀୟ କଥା, ଯେତେବେଳେ କାଲି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ବାଲେଶ୍ୱର ତ ଅବିଭକ୍ତ ମୟୂରଭଞ୍ଜ ଏରିଆର, ମୟୂରଭଞ୍ଜ ଜିଲ୍ଲାର, ମହାମହିମ ବର୍ତ୍ତମାନ ସୁଦ୍ଧା ଗୋଟେ ଟ୍ୱିଟ୍ କଲେଣି କି? ମହାମହିମ ଏ ଦୁଃଖ ଏଇଟାକୁ ନେଇକି ସମ୍ବେଦନଶୀଳ ଅଛନ୍ତି ନା ନାହିଁ ଜଣେଇଲେଣି କି? କାରଣ ସେ ଓଡ଼ିଶା ଝିଅ। ଏ କେସ୍ଟା ଭାଇ ଆରଜିକର କେସ୍ ଛୋଟ କେସ୍ ନୁହେଁ।
କୋଉ ଜିଲ୍ଲା ବି ଛାଡ଼ିଦବା, ଏ ଓଡ଼ିଶାର ଘଟଣା।
ରାଷ୍ଟ୍ରପତି ମହୋଦୟା ଗୋଟେ ଟ୍ୱିଟ୍ କଲେଣି କି? ମହାମହିମ ରାଷ୍ଟ୍ରପତି କରିନାହାନ୍ତି। ହୁଏତ ସେ ଯୋଉ ଦଳରେ ଥିଲେ, ଏବେ ନାହାନ୍ତି, କିନ୍ତୁ ସେ ଯୋଉ ଦଳରେ ଥିଲେ ହୁଏତ ଦଳ ବିପକ୍ଷରେ ଯାଇପାରେ। ଆମେ ଏବେ ବି କହୁଛୁ, ଯୋଉ ଚାରି ଜଣ ବସିଛନ୍ତି, NSUI, AISF, BCJD କି ABVP, ସମସ୍ତେ ଛାତ୍ର।
ଇଏ କିଏ ବିସି ଜଣେ ଛାତ୍ର ଝିଅ, ତା ନାଁ ହେଉଛି ସୌମ୍ୟଶ୍ରୀ ବିସି ଜଣେ ଛାତ୍ର। ତ ଆମେ ସମସ୍ତେ ସହମତି ପ୍ରକାଶ କରିବା ନା ନାହିଁ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଏଥିରେ ନୈତିକ ଦାୟିତ୍ୱ ନେଇକି ରିଜାଇନ କରିବା କଥା ନା ନାହିଁ?
ମୋ ସମୟ ସରି ଆସିଲାଣି, ଖାଲି ଏଇ ଧାଡ଼ିର ଉତ୍ତରଟି ମୁଁ ଖାଲି ଦୀପ୍ତିମୟୀଙ୍କ ନିକଟରୁ ଆପଣ କଣ ସମସ୍ତେ ଓହ୍ଲେଇବେ କି ଯଦି ଏ ଘଟଣା ଏମିତି ରାଜନୀତିକ ସ୍ତରକୁ ଆସୁଛି?
ୟେସ୍ ଅର୍ ନୋ ରେ ପ୍ଲିଜ। ୟେସ୍
ଦୀପ୍ତିମୟୀ।
ମୁଁ ପ୍ରଥମରୁ ହିଁ କହିଛି, ସରକାରରେ ଯିଏ ଥାଉ ନା କାହିଁକି, ଭୁଲ ଯିଏ ବି କରିବ, ଯିଏ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ, ତାଙ୍କ ବିରୁଦ୍ଧରେ ବି ବିଦ୍ୟାର୍ଥୀ
ଗୋଟେ ଝିଅ ଦିନ ଦ୍ୱିପହରେ ଜଳିଗଲା, ନୈତିକତା ଦାୟିତ୍ୱ ହିସାବରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ରିଜାଇନ କରିବା କଥା ନା ନାହିଁ? ୟେସ୍ ଅର୍ ନୋ ଦୀପ୍ତି?
ଇପ୍ସିତା, ସେ କହୁଛନ୍ତି
ତମେ ଆମେ ତମ ଭଳି ଜଣେ ଛାତ୍ର ନେତ୍ରୀ ହିସାବରେ ବଢିଛୁ, ଆମେ ବି ବହୁତ କଲେଜରେ ଇସ୍ୟୁ ଦେଖିଛୁ, ବଟ୍ ଏତେ ସେନ୍ସିଟିଭ ଇସ୍ୟୁ ଦିନ ଦ୍ୱିପହରେ ପେଟ୍ରୋଲ ପକେଇ ଜାଳି ହେଇଯିବ। ରିଅଲି ଦୀପ୍ତି, ଗୋପାଳପୁର କେସ୍ ହେଲା, ଗୋଟେ ରେପିଷ୍ଟ ମାନେ କଣ୍ଡମ ଧରିକି ବୁଲିଲେ, ଏତେ ଇସ୍ୟୁ ହଉଛି।
ଇପ୍ସିତା ଟିକେ, ଦୀପ୍ତିମୟୀ ଦି ଧାଡ଼ି ମତେ କୁହନ୍ତୁ, ମୁଁ ସାରିବି କାର୍ଯ୍ୟକ୍ରମକୁ। ଦୀପ୍ତିମୟୀ ସାରିବି।
ଉଚ୍ଚ ଶିକ୍ଷା ମନ୍ତ୍ରୀ ରିଜାଇନ କରିବା କଥା ନା ନାହିଁ? କୁହ ମତେ, କୁହ।
କହିଦେଲି ମୋ ବିଷୟ। ଏଥିରେ ଯିଏ ବି ସଂଶ୍ଳିଷ୍ଟ ଅଧିକାରୀ,
ଯିଏ ନାହିଁ, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରିଥିଲା,
ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ବି ଅଛନ୍ତି,
ଏବିଭିପି ତ ବିଜେପିର ଅଂଶ ନୁହେଁ, ଏତେ ଡରିବାର କଣ?
କିନ୍ତୁ ଦୀପ୍ତିମୟୀ, ଆପଣ ଦୀପ୍ତିମୟୀ, ଆପଣ ଯିଏ ବି କହିଲେ ସେ ପୁଣି ସମୀର ସାହୁ ପାଖକୁ ପଳେଇ ଆସିବ, ଅଧ୍ୟକ୍ଷଙ୍କ ପାଖକୁ ପଳେଇ ଆସିବ।
ସଂଘମିତ୍ରା ପଣ୍ଡା, ସଂଘମିତ୍ରା ଜେନା ଯେଭଳି ଭାବରେ କହିଲେ, ଆପଣ ମୋ ଚାକିରି ପଳେଇବ,
ଚାହିଁଲେ ମଧ୍ୟ ମୁଁ ଜାଣିଛି ସେ କିନ୍ତୁ ଯୋଉ ସଂଗଠନରେ ସେ ଅଛନ୍ତି ସେ ଆଦୌ କହିପାରିବେ ନାହିଁ।
ମୋ ଚାକିରି ଚାଲିଯିବ,
ମୁଁ ବି କହୁଛି ଏବିଭିପିର ଚାକିରି ପଳେଇବ।
ଆଉ ମୁଁ ଆଜି କହୁଛି,
ଉଚ୍ଚ ଶିକ୍ଷା
ଯଦି ସେ ଜାଗାରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ବି ଦାୟୀ, ଯଦି ସେ ଜାଗାରେ ମୁଖ୍ୟମନ୍ତ୍ରୀ ବି ଦାୟୀ, ବିଦ୍ୟାର୍ଥୀ
ଓକେ, ମୁଁ ଆଉ କାର୍ଯ୍ୟକ୍ରମକୁ, ଓକେ, ସେ କହୁଛନ୍ତି ଯିଏ ଦାୟୀ ସିଏ ଆସିବେ। ମୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଦେବି ଧନ୍ୟବାଦ। ସଂଘମିତ୍ରା ମ୍ୟାଡାମ ଥିଲେ, ଦୀପ୍ତିମୟୀ ମ୍ୟାଡାମ ଥିଲେ, ଇପ୍ସିତା ମ୍ୟାଡାମ ଥିଲେ, ଜୟଶ୍ରୀ ମ୍ୟାଡାମ। ସେ ଯେତେବେଳେ ଦାୟୀ କଥା କହୁଛନ୍ତି, ପୁଣି ଆସିବ ସେଇ ସମୀର ସାହୁ ପାଖକୁ, ପୁଣି ଆସିବ ସେଇ ବୋଷ ବାବୁଙ୍କ ପାଖକୁ ଯିଏ ଅଧ୍ୟକ୍ଷ ଥିଲେ। କିନ୍ତୁ ଯିଏ ଗୁହାରି କରିଛି ସମସ୍ତଙ୍କ ପାଖରେ, ସେମାନେ କେହି କେମିତି ଶୁଣିଲେନି, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ରାଜନୀତିକ ବାଦ ବିବାଦ ଚାଲିବ, କିନ୍ତୁ ଗୋଟେ ଛାତ୍ରୀଟେ କ୍ୟାମ୍ପସ ଭିତରେ ଅସୁରକ୍ଷିତ ନିଜକୁ ମନେ କରୁଛି, ସିଏ ହେଉଛି ମୌଳିକ ପ୍ରସଙ୍ଗ। ଆଉ 2025 ମସିହାରେ ଜଣେ ତାକୁ ଶୋଷିତ କରୁଛି, ଲମ୍ବା ସମୟ ଧରିକି ଡରଉଛି, ଧମକଉଛି, ଚାପ ପକଉଛି, ଇଏ ହେଉଛି ମୌଳିକ ପ୍ରସଙ୍ଗ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା।